Audio Jungle. Audio Jungle.
ନାଁ ହେଉଛି ଜିତେନ୍ଦ୍ର ବେନିଆ, ଖଣ୍ଡୁଆଲମାଲି ସ୍ଥାୟୀ ସୁରକ୍ଷା ସମିତିର ଜଣେ ସଦସ୍ୟ। ଆଉ ଆଜିର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସିଜିମାଲି, କୁଟୁରୁମାଲି, ଖଣ୍ଡୁଆଲମାଲି ବାବଦରେ ଯେନ୍ଟାକି ଆଜି ପର୍ଯ୍ୟନ୍ତ ଖଣି ଖନନ ପାଇଁ କମ୍ପାନୀ ଯେନ୍ ଅନଶନ ଗୁଣ୍ଡା ଲଗେଇ, ପୋଲିସ ଲଗେଇକିନା ଯେନ୍ମାନେ କି ପରିବେଶକେ ବଞ୍ଚଉଛନ୍, ଯେନ୍ମାନେ କି ପରିବେଶର ଲାଗି ସୁରକ୍ଷା କରୁଛନ୍, ସେମାନେ ଯେ ହେଲେ ଦେଶଦ୍ରୋହୀ। ଆଉ ଯେନ୍ମାନେ କି ଆଜି ଡେଟ୍ରେ ପରିବେଶକେ ଭାଙ୍ଗୁଛନ୍, ପରିବେଶକେ ନଷ୍ଟ କରୁଛନ୍, ସେମାନେ କେମିତି କରି ଦେଶଭକ୍ତି ହେଲେ? ତେଣୁକରି ଯେନ୍ମାନେ କି ଆଜି ଡେଟ୍ରେ ସିଜିମାଲି ହଉ, କୁଟୁରୁମାଲି ହଉ, ନିୟମଗିରି ହଉ, ଖଣ୍ଡୁଆଲମାଲି ହଉ, ମାନେ ପରିବେଶକେ ମାନେ ଆମର ସଂସ୍କୃତି, ଆମର ପରମ୍ପରା ଅନୁସାରେ ଆମର ଯେନ୍ ଇତିହାସ ଭଳିଆ ଯେନ୍ ଆମର ପାହାଡ଼ ପର୍ବତ ଆମର ପାଖେ ଅଛେ, ସେଇ ପାହାଡ଼ ପର୍ବତକେ ଆଜି ଯେନ୍ମାନେ କି ଛଡ଼େଇ ନେବା ଲାଗି ଯାଉଛନ୍, ଆର୍ ଯେନ୍ମାନେ କି ପାହାଡ଼ ପର୍ବତ, ଏଇ ନଦୀ ଝରଣ, ଏଇ ଜଳ ଜଙ୍ଗଲ ଜମି ଥାଉ ବୋଲିକରି ଯେନ୍ମାନେ କି ପ୍ରତିବାଦ କରି କରି ଆଜି ଅହରହ ଆନ୍ଦୋଳନ କରି ଲଢ଼େଇ କରୁଛନ୍, ସେମାନକେ ମିଥ୍ୟା ଆରୋପ ଲଗେଇକିନା ଯେନ୍ କେସ୍ ଲଗେଇକିନା ଆଜି ଯେନ୍ କିଛି ଭାଇକେ ନେଇକିନା ଯେନ୍ ଜେଲ୍ ଭିତରେ ରଖିଛନ୍, ତ ସେମାନକେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରକେ, ପ୍ରଶାସନକେ କୈଫତ ମାଗମୁ ଯେ ସେମାନକେ କେନ୍ କାରଣର ଲାଗି ଜେଲ୍ ଘରକେ ରଖା ହେଇଛେ ଆଉ କାହିଁକିର ଲାଗି ରଖା ହେଇଛେ, ସେମାନେ କେନ୍ ଭୁଲ କଲେ। ଆଉ କଦାପି ଆମେ ଜୀବନ ଗଲେ ବି ଆମେ ଖଣ୍ଡୁଆଲ ମାଲି ଛାଡ଼ବୁ ନାହିଁ, ଆଉ ନିୟମଗିରି ଛାଡ଼ବୁ ନାହିଁ, ଆଉ ଆମର ସିଜିମାଲି, କୁଟୁରୁମାଲି ଛାଡ଼ବୁ ନାହିଁ। ଅହରହ ଆନ୍ଦୋଳନ କର୍ମୁ। ଆଗାମୀ ଦିନରେ ଆମେ ଯେତ୍କି ସିଜିମାଲିର ଚାରିକାନି କିମ୍ବା ଖଣ୍ଡୁଆଲ ମାଲିର ଚାରିକାନି କିମ୍ବା କୁଟୁରୁମାଲିର ଚାରିକାନି, ଯେତ୍କି ପରିବାର, ଯେତ୍କି ଘର ସଂଖ୍ୟାରୁ ଗୋଟେ ଘରରୁ ଜଣେ ଜଣେ ହେଇକରି ବାହାରବୁ। ଆଉ ଆଗାମୀ ଦିନରେ ସମସ୍ତେ ଆମେ ଜେଲ୍କେ ନିଜେ ଯିବୁ ଆଉ ଜେଲ୍ରେ ବସା କରବୁ ଆଉ ଆମକେ ଜେଲ୍ରେ ରଖ ବୋଲବୁ। ଯେହେତୁ ଆମର ଯେନ୍ମାନେ କି ଆମର ସଂସ୍କୃତି ଆଉ ଯେନ୍ମାନେ କି ଆମର ପରିବେଶକେ ରକ୍ଷା କରୁଛନ୍, ସେମାନକେ ଯେ ମିଥ୍ୟା ଆରୋପ ଲଗେଇକିନା ସେମାନକେ ଅନେକ କେସ୍, ଅନେକ ବଡ଼ ବଡ଼ କେସ୍ ଲଗେଇକିନା ନଉଛନ୍, ତାହେଲେ ସେମାନେ କାହିଁକି ଦେଶଦ୍ରୋହୀ ହେବେ? ସେମାନେ କାହିଁକି କି ପରିବେଶର ନଷ୍ଟକାରୀ ହେବେ? ଯେନ୍ମାନେ ପରିବେଶକେ ଭାଙ୍ଗୁଛନ୍, ସେମାନେ କେମିତି କିନା ଦେଶଭକ୍ତ ହେଲେ? ଏତ୍କି କହି।
ହେଲେ ଆମର୍ ଗାଁ ବଞ୍ଚେଇବାର ଲାଗି ଆମେ ଏତ୍କି ଲଢ଼େଇ କରୁଛୁ। ଆମର କଣ୍ଡବାଲ ମାଲି, ଆମର ସିଜିମାଲି, କୁଟୁରୁମାଲି ସବୁ ଏଟା ସବୁ ଏକଜୁଟ ହେଇ ରହିମା ବୋଲି ଆମେ ସବୁ ମା ଭଉଣୀ ସବୁ ଏନ୍ତା ଆମେ ସେ ଆନ୍ଦୋଳନ କରୁଛୁ।
ଆର୍ ଆମେ କେବେ
ଆଜିର ବୈଠକର ଉଦ୍ଦେଶ୍ୟ ହେଲା ଯେ ଆମର କର୍ମୀ ମିଟିଂ ହେଇଥିଲା, ଖଣ୍ଡୱାଲ ମାଲି ସ୍ଥାୟୀ ସୁରକ୍ଷା କମିଟିର କର୍ମୀ ମିଟିଂ ହେଇଥିଲା ଯେ ଆମର ଏ ଜଲ ଜଙ୍ଗଲ ଜମିନ ପରିବେଶକେ ଯେମିତି ସୁରକ୍ଷା କରିବା ଲାଗି ଆଜି ଆମର ପ୍ରସ୍ତୁତ ମିଟିଂ ହେଇଥିଲା। ଆଉ ପରିବେଶକେ ଖତମ କରିବା ଲାଗି ଯେନ୍ ଭଳିଆ ସରକାର ଆଜି ଶାସକ ଦଳ ମାନେ ଷଡ଼ଯନ୍ତ୍ର କରି କରି ଗୁଣ୍ଡା ପଠେଇ କରି ଖଣ୍ଡୱାଲ ମାଲି, ତିଜୁ ମାଲି, କୁଟରୁ ମାଲି ଇ ମାଲି ମାନକେ ଶାଗ ମାଛ ଧରରେ ବିକ୍ରି ଦେବା ଲାଗି ଚେଷ୍ଟା ଚଲେଇଛୁ। ସେଥିର୍ଲାଗି ଆମେ ସମସ୍ତେ ମିଶିକରି ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କର୍ମୁ ବୋଲି ଆଜି କର୍ମୀ ସମ୍ମିଳନୀରେ ନିଷ୍ପତ୍ତି କରିଛୁ। ଯଦି ଏଭଳିଆ ଆମେ ଯେନ୍ ପରିବେଶକେ ସୁରକ୍ଷା କରିବା ଲାଗି ଆମେ ଆନ୍ଦୋଳନ କରୁଛୁ, ସରକାରକେ ଆମର ଅଧିକାର କଥା କହୁଛୁ, ସେ ଲୋକମାନକେ ମାଓବାଦୀ କେସ୍ରେ ଅନେକ ମିଥ୍ୟା କେସ୍ ଲଗେଇ କରି ଦମନ କରାଯାଉଛେ। ସେଥିର୍ଲାଗି ଆମେ ଆଗାମୀ ଦିନରେ ଏଭଳିଆ ଯଦି ଦୁର୍ନୀତି ଚାଲେ ତାହେଲେ ହଜାର ହଜାର ଲୋକ ଆମେ ରାଜରାସ୍ତାରେ ଓହ୍ଲାଇମୁ, ପ୍ରତିବାଦ କରମୁ। ଆଉ ଆମେ ତ ଶପଥ ନେଇ ସାରିଛୁ, ଏ ପାହାଡ଼ ମନକେ କେବେ ବି ଦେବୁ ନାହିଁ। ଏଇଟା ହେଲା ଆମର ଜୀବନ। ଏ ପାହାଡ଼ ଚାଲିଗଲେ ଆମେ ସମସ୍ତେ ହଇରାଣରେ ପଡ଼ମୁ, ବେକାର ହେଇଯିମୁ। ହେଥିର୍ଲାଗି ଆମେ ଏ ପାହାଡ଼ ବଞ୍ଚାଇବା ଲାଗି ଆମେ ଆଜି ମିଟିଂଟା ଆୟୋଜନ କରିଥିଲୁ।
ଇ କଣ୍ଡୁଆଲ ମାଲି, ଇ କୁଟୁରୁ ମାଲି ଆମେ କେବେ ବି ଛାଡ଼ୁନାହିଁ। ଆମର ଜୀବନ ଗଲେ ଯାଉ ସିନା, ଆମେ କେନେ ଯିବୁ, ଆମେ କେନେ ରହିବୁ? ଆମକେ କାଠ ନାଇଁ ମିଲେ, ଆମକେ ପତର ନାଇଁ ମିଲେ, ଆମକେ କିଛି ନାଇଁ ମିଲେ। ଆରୁ ଆମେ ଆମର ଜୀବନ ଗଲେ ଯାଉ ସିନା, ଆମେ କେବେ ବି ନାଇଁ ଛାଡ଼ୁ।
ସିଜମାଲି ପଲେଇ ଗଲେ, ସିଜମାଲି ପଲେଇ ଗଲେ ଆମର
ଇ ସିଜମାଲି ପଲେଇ ଗଲେ, ଇ କୁଟୁରୁ ମାଲି ପଲେଇ ଗଲେ, କଣ୍ଡୁଆଲ ମାଲି ପଲେଇ ଗଲେ, ଆମେ କେମିତି ରହିବୁ, କେମିତି ଖାଇବୁ?
ସିଜମାଲି ବି ତ ଆମର ଗୋଟେ ଶାଖା।
ଇ ସିଜମାଲି ବି ଆମର ଇ ଗୋଟେ ଜୀବନ, ସେଟା ଆମେ ନାଇଁ ଛାଡ଼ିପାରୁ।
ହେଲା ମାଲିକ ମିଟିଂ ହେଲା।
କମ୍ପାନୀକେ ବିରୋଧ କରବାର ଲାଗତି। ଆମେ କେବେ ବି ସମାଉ ନାଇଁ ଗାଁ ଭିତରେ। ଆମର୍ ମାଟି ମାତା କହୁଛେ, ଯେତେ ଦିନେ ଆମକେ କହିଛେ, ମାନେ ପଶିଛେ, ଆମକେ କନ୍ଦା ଦେଉଛେ, କରଡି ଦେଉଛେ, କାଠ ପତର ସବୁ ଆମେ ଦେବୀକେ ଧରିକିନା ରଖିଛୁ। ମାନେ ଆମକେ ବି ଦେବୀ ସୁରକ୍ଷା କରି ଆମକେ ମନ ଟେକି କରି ଧରିଛେ। ଯେତେ ଯାହା କଲେ ବି ଆମେ ଯେନ୍ ରାସ୍ତା ଦେଖେଇଲେ ସେ ରାସ୍ତା ଆମେ ଚାଲବାକ୍ ପଡ଼ବା। ଯେନ୍ତା ସିଜମାଲି, କୁଟୁରୁଙ୍ଗ ମାଲି, ପତଲିଙ୍ଗ ମାଲି, କଣ୍ଡୱାଲ ମାଲି ଆମର୍ ଲାଗି ଅଛେ, ଆମେ ବି ତାର୍ ଲାଗି ଅଛୁ। କେବେ ବି ଦେବୁ ନାହିଁ। ଯାହା କଲେ ବି ଇ ଗାଁ ଭିତରେ ଆମେ ମରବୁ ହିଁ ମରବୁ, ଆର୍ ତାକେ ଯୁକ୍ତି ଦେବୁ ହିଁ ଦେବୁ। କମ୍ପାନୀକେ ବି ହାଣିଦେବୁ। ଯେନ୍ ଜାଗାନେ ନେଲେ ସେ ଜାଗାନେ ଆମେ କାଣା ହେବୁ। ଦଲାଲ ଯେତ୍କି ସବୁ କିଛି ଟାଉଟଲିଆର ଅଛନ୍, ସେମାନକେ ସବୁ ସାଇଡ଼୍ନେ ଯେନ୍ ରାସ୍ତାନେ ସେମାନେ ଯିବେ ଜନ୍ ଆମେ ସେ କମ୍ପାନୀ ଯଦି ଆଇଲା, ଗାଁ ଭିତରେ ପଶୁଛେ ବୋଲେ ହାଣିଦେବୁ। ଗୋଟେ ବାପାକେ ନେଇ କରି ଯିବା, ତାର ପିଛା ଆମେ ଚାଲମୁ। ଯେତେ ଦିନ ଲଢ଼େଇ କରୁଛେ କରୁନା, ଆମେ ଶକ୍ତି ଦେ, ଆମର୍ ଦେବୀ, ଆମର୍ ମାଟି ମାତା ଆମକେ ଶକ୍ତି ଦେଇ କରି ଆମକେ ଯେତେ ଛୋଟରୁ ବଡ଼ କରି ଆମକେ ରଖିଛେ। ଦାଦିନୁ ଅଜା ଆମେ କନ୍ଦା ଖାଉଛୁ, ହେନର୍ କରଡି ଖାଉଛୁ, ପତର କାଠ ସବୁ କିଛି ଆମର୍ ଡଙ୍ଗର ତଲେ ଅଛି। ଆମେ ଚାଷ ବୋଲି ନାହିଁ, ହେନେ କାନ୍ଦୁଲ ପାଚୁଛେ, ମଡ଼ିଆ କୋସଲା। ସେ କମ୍ପାନୀ ଆମକେ ଦେଇପାରବା କି? ଟଙ୍କା ବେଣ୍ଡି ବେଣ୍ଡି ଦେବା, ଆମକେ ଏକ ମିନିଟ୍ ନାଇଁ ଲାଗେ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।